ଆପଣ ପରିଚୟ ଦିଅନ୍ତୁ।
ସୀତା ଦାସ, ବାସୁଦେବପୁର ବ୍ଲକ ହେଡ୍ ପ୍ରେସିଡେଣ୍ଟ।
ଆଜି ଯେଉଁ ଘେରାଉ କରିଛନ୍ତି, କ'ଣ ପାଇଁ, କ'ଣ?
ଆମର ନଅ ଦଫା ଦାବି ନେଇକି ଆଜି ଆମେ ବ୍ଲକ ଅଫିସ ଘେରାଉ କରୁଛୁ। ଏଇଟା ଆମର ସଂଘର ନିର୍ଦ୍ଦେଶ। ଆଗାମୀ ଦିନରେ ମଧ୍ୟ ଜିଲ୍ଲା କଲେକ୍ଟର ଅଫିସ ଘେରାଉ ହେବ, ତାପରେ ଏମାନେ ରାଜରାସ୍ତାରେ ବସିବେ।
କ'ଣ କ'ଣ ଦାବି ଅଛି ଆପଣଙ୍କର?
ଦାବି ଗୁଡ଼ିକ ବିଶେଷତଃ ସରକାର ଏମାନଙ୍କର କୌଣସି କଥା ଶୁଣୁନାହିଁ। ଏମାନେ 1400 ଟଙ୍କାରେ କାମ କରୁଛନ୍ତି ଦିନ ମାସକୁ, ଆଉ ମାସକୁ 1400 ଟଙ୍କାରେ କାମ କରୁଛନ୍ତି, ଖଣ୍ଡିଏ ଲେଖା ଶାଢ଼ୀ ପାଉଛନ୍ତି, ଏଇଥର ବର୍ଷକୁ ପାଉଛନ୍ତି। ତାଙ୍କର ନା EPF, ESI କିଛି ଲାଗୁ କରୁନାହାନ୍ତି। ସ୍କୁଲରେ, ବିଶେଷତଃ ସ୍କୁଲରେ ଅତ୍ୟାଚାର, ସାର୍ମାନଙ୍କ ଦ୍ୱାରା ଏମାନେ ଅତ୍ୟାଚାରିତ ହେଉଛନ୍ତି। ସ୍କୁଲର ବିଭିନ୍ନ କାମରେ ୟାଙ୍କୁ ଲଗାଯାଉଛି। ସ୍କୁଲର ରୋଷେଇ ପାଇଁ ଅଲଗା ରୋଷେଇ, ସାର୍ମାନଙ୍କ ପାଇଁ ରୋଷେଇ କରୁଛନ୍ତି। ଏଇଟା ହେଉଛି ଏମାନଙ୍କ ମଧ୍ୟ ଗୋଟେ ନିର୍ଯାତନା, ଏକ ପ୍ରକାର ନିର୍ଯାତନା ଏମାନଙ୍କୁ ଦିଆଯାଉଛି। ତାପରେ ସରକାରଙ୍କ ଦାବି, ଏମାନଙ୍କର 60 ବର୍ଷଟା ଯେଉଁ କରିଛନ୍ତି ତାକୁ 62 ବର୍ଷ କରନ୍ତୁ। ମାସକୁ ସର୍ବନିମ୍ନ ମଜୁରୀ 26,000 ଯେଉଁ ଆମ ସଂଘ ଡିକ୍ଲେୟାର କରୁଛି, ସେ ଦାବି ମାନନ୍ତୁ। ବର୍ଷକୁ ଦୁଇ ଖଣ୍ଡ ଶାଢ଼ୀ ଦିଅନ୍ତୁ। ତାଙ୍କର ପେନସନ୍, EPF, ESI ଲାଗୁ କରନ୍ତୁ। ଏମିତି ନଅ ଦଫା ଦାବି ନେଇକି ଆମେ ଆଜି ଆସିଛୁ।
ଗୋଟିଏ ରାଜ୍ୟର ସରକାର ଅଛି।